ଘୋଷଣା ହେଲା ଏସିଆ କପ୍ 2023 ପାଇଁ ଟିମ୍ ଇଣ୍ଡିଆ। ଦଳକୁ ଫେରିଲେ କେଏଲ୍ ରାହୁଲ, ଅକ୍ଷର ପଟେଲ, ତିଳକ ବର୍ମାଙ୍କୁ ମଧ୍ୟ ମିଳିଲା ସୁଯୋଗ। ଏସିଆ କପ୍ 2023 ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ 17 ଜଣିଆ ଭାରତୀୟ ଖେଳାଳି ଘୋଷଣା ହୋଇଛି। ଟିମ୍ ଇଣ୍ଡିଆରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି, ଯାହାକି ଟିମ୍ ପାଇଁ ଭଲ ଖବର। ସେହିପରି ତିଳକ ବର୍ମାଙ୍କୁ ମଧ୍ୟ ଦଳରେ ସୁଯୋଗ ଦିଆଯାଇଛି। ଏହି ଏସୀୟ ଟୁର୍ଣ୍ଣାମେଣ୍ଟରେ ଭାରତ ମୋଟ ତିନି ସ୍ପିନରଙ୍କ ସହିତ ମଇଦାନକୁ ଓହ୍ଲାଇବ। କୁଲଦୀପ ଯାଦବଙ୍କ ସହିତ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ମଧ୍ୟ ସୁଯୋଗ ମିଳିଛି। ଅନ୍ୟପକ୍ଷରେ ୟୁଜବେନ୍ଦ୍ର ଚହଲଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ଭାରତ ଏହାର ସ୍କ୍ୱାଡରେ ଜସପ୍ରୀତ ବୁମରାଙ୍କ ସମେତ ଚାରିଜଣ ଦ୍ରୁତ ବୋଲରଙ୍କୁ ଚୟନ କରାଯାଇଛି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶାର୍ଦ୍ଦୁଲ ଠାକୁର ଦ୍ରୁତ ବୋଲର ଅଲରାଉଣ୍ଡର ରହିବେ ଏବଂ ସଞ୍ଜୁ ସାମସନଙ୍କୁ ଷ୍ଟାଣ୍ଡବାଇରେ ରଖାଯାଇଛି। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ତିଳକ ବର୍ମା, କେଏଲ୍ ରାହୁଲ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା। Travelling standby player Sanju Samson.